ଶସ୍ତାରେ ତ ସାର୍ ଆଜ୍ଞା ବହୁତ ଅବସ୍ଥା ହେଇଗଲାଣି ଆମର। ମିନିମମ୍ 30ରୁ 40 ଥର ଖଣ୍ଡେ ମୁଁ ଆସିଛି ଭୁବନେଶ୍ୱର। ଆସି ଆସି ମୁଁ ମାନେ ମୁଣ୍ଡ ପୁରା, ମୋ ଚପଲ ତ ଘୋରି ହେଇଗଲାଣି ଅଧା। 15 ଦିନ ଖଣ୍ଡେ ମୁଁ ମାନେ ଶୋଇ ବସି ପାରୁନି। ମୁଁ ଆଜିଠୁ ମାନେ ପ୍ରତିଜ୍ଞା କରୁଛି, ପୁରୁଣା ଗାଡ଼ି କିଛି କିଣିବାର ନାହିଁ। ଯଦି କିଣିବି ନୂଆ ଗାଡ଼ି, ନହେଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମକୁ ଯିବାର ନାହିଁ।
ସେ ଗାଡ଼ି ଅଛି, ସେ ଅଫିସ୍ ଖୋଲିକି ବସିଛି। ଆଉ ଗାଡ଼ି କିଣିବୁନୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବୁନୁ।
ହଁ ସାର୍, ବହୁତ ଆଉ ବହୁତ ଭଲ ବୁଦ୍ଧି ଶିଖିଲୁ। ଯେମିତି ଆଉ କେବେ ହେବନି, ଭୁଲ ସେ ହେବନି। ଯେ ଆମ ଯେମିତି ସାର୍ ବଡ଼ଗଡ଼ ଥାନା ସାହାଯ୍ୟ ଯୋଗୁଁ ତାଙ୍କୁ ଆମେ ଧରିଲେ, କୋଲକାତା ଯାଇକିନା ସେ ବହୁତ ଆମ ସାହାଯ୍ୟ କରୁଛନ୍ତି। ତାଙ୍କ ଦ୍ୱାରା ଆମେ ସାହାଯ୍ୟ ତାଙ୍କୁ ଲୋକ ଠକାମିଟା ପାଇପାରିଲୁ। ତାପରେ ଯାହା ସାର୍ କରି ବୁଝିବେ ଆଉ। ସାର୍, ଓଏଲଏକ୍ସରେ ଆମେ ଗୋଟେ ଗାଡ଼ି ନେବାର ମୋ ଇଚ୍ଛା ଥିଲା। ବୋଇଲେ ଓଏଲଏକ୍ସରେ ଆମେ ବାହାର କଲୁ, ଦେଖିଲୁ ଯେ ଓଏଲଏକ୍ସରେ ଶ୍ରୀ ମୋଟର୍ସ କମ୍ପାନୀ ଗୋଟେ ବାହାର ଅଛି ବୋଲି। ସେ ତାକୁ ଯେତେବେଳେ ଓଏଲଏକ୍ସ ଗାଡ଼ି ଦେଖିଲୁ, ତା ନମ୍ବର ବାହାରିଲା। ତା ନମ୍ବର ତାକୁ ଫୋନ୍ କଲୁ। ସେ କହିଲା, ସାର୍, ନୂଆ ନୂଆ ଗାଡ଼ି ଅଛି ଆଉ ଆପଣ ଆସନ୍ତୁ ନେବେ। ଆପଣ ନେଲେ କ'ଣ କି ଦେଖିବେ, ବର୍ଷେ ଦେଢ଼ ବର୍ଷର ଗାଡ଼ି ମାତ୍ର ଅଛି ଆଉ ବହୁତ କମ୍ ଶସ୍ତାରେ ପାଇଯିବେ। ଯେତେବେଳେ ଆମେ ଗଲୁ, ପାଖାପାଖି ଫୋନ୍ କଲୁ, ପହଞ୍ଚିଲୁ, ତାଙ୍କର ଗୋଟେ ପଙ୍କଜ ମ୍ୟାନେଜର ଥିଲା, ସେ ଡେଥ୍ କରିଗଲେ। ହେଲେ ସେ ଆସିଲେ, କହିଲେ ଯେ କ'ଣ କି ଆମ ପଙ୍କଜ ମ୍ୟାନେଜର ସାଙ୍ଗେ କଥା ହୁଅନ୍ତୁ ଆଉ କ'ଣ କି ଗାଡ଼ି ନିଅନ୍ତୁ। ବୋଇଲେ ପଙ୍କଜ ମ୍ୟାନେଜର ଯେତେବେଳେ ସେ ଭେଟ ହେଲୁ, ତାଙ୍କ ପଙ୍କଜ ଆମକୁ କହିଲେ, ଚାଲ ଆଗ ଏଗ୍ରିମେଣ୍ଟ କାମ କରିଦେବା। କୋର୍ଟକୁ ଗଲୁ, ଏଗ୍ରିମେଣ୍ଟ କାମ କଲୁ। ଏଗ୍ରିମେଣ୍ଟ କାମ କରିକିନା ତାପରେ ପଇସା କଥା କହିଲୁ। କହିଲେ ଯେ ଆପଣ ଯାହା ଦେବେ, ପଇସା ଦେବେ, ଦେଇଦିଅନ୍ତୁ, ତାପରେ ଆମେ କ'ଣ କି ଗାଡ଼ି ଆପଣ ନେଇଯିବେ। ଯେତେବେଳେ ପଇସା ଆମେ ଦେଲୁ, ସେତେବେଳେ କହିଲେ NOC ହେବାକୁ ଟାଇମ୍ ଲାଗିବ, 7 ଦିନ ଲାଗିବ। 7 ଦିନ ପରେ ଆମେ ପଚାରିଲୁ, କ'ଣ 7 ଦିନ ଲାଗିବ? ନା ଆଜ୍ଞା, NOC RTO office ବନ୍ଦ ହେଉଛି, ଏଇଟା ଅଫିସ୍ ହେଉଛି ବନ୍ଦ ହେଉଛି, ତାପରେ କ'ଣ କି ନେବେ। RTO office ଯେତେବେଳେ ଖୋଲିଲେ, ଫୋନ୍ କଲୁ ଯେ କହିଲୁ କ'ଣ, ସେ କହିଲେ ଯେ ନାଇଁ, RTO office ବାଲା ଲେଟ୍ କରୁଛନ୍ତି ଆଉ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ତାପରେ ନେବେ। ଆଉ 15-20 ଦିନ ପଡ଼ିଲା ପରେ ତାକୁ ଫୋନ୍ କଲେ, ପଚାରିଲେ ଯେ କହିଲେ ଯେ ସାର୍, ଆଉ ଆପଣଙ୍କ ଏଗ୍ରିମେଣ୍ଟ ଯେଉଁ କରାହେଇଛି, ଏଗ୍ରିମେଣ୍ଟ ହିସାବରେ ଆପଣ ପଇସା ପାଇବେ। କାହିଁକି ଏଗ୍ରିମେଣ୍ଟ ପଇସା କୋର୍ଟରେ ଲେଖା ହେଇଛି, ସେ ଏଗ୍ରିମେଣ୍ଟ ପେପରରେ ଲେଖା ହେଇଛି ଯେ 90 ଦିନ ଭିତରେ ପଇସା ଆପଣ ପାଇବେ। 3 ମାସ, 3 ମାସ ପଚାରିଲୁ, କହିଲେ କ'ଣ 3 ମାସ କହିଲେ, ଯାହା ଆପଣ କହିଲେ, ଧମକି ଆମକୁ ଦେଲେ, ତୁମେ କ'ଣ କହିପାରିବ? ହଁ, ଧମକିଲେ। ବୋଲେ ଆମେ କହିଲୁ କ'ଣ ଧମକି? ସାର୍, ଆପଣ ଯାହା କରିବେ କରନ୍ତୁ, ଆମେ କେସ୍ ଫେସ୍ କଲେ ମୁଁ କିଛି ଆମ ହାତ ସବୁ ଅଛି ବୋଲି କହିଲେ। ଏତିକି କହିଛନ୍ତି। ଆଉ ତାପରେ ଆମେ ଜାଣିଲୁ ଯେ ଆମେ ଠକାମି ପଡ଼ିଛୁ ବୋଲି ଭାବିଲୁ। ଆଉ ତାପରେ ପ୍ରଥମରୁ ଲାଗିଲାନି ବିଲକୁଲ। ସେ ଆମକୁ ଯେମିତି କଥା କହିଲେ ଯେ ପୁରା ସେ ପାଣିରେ ସର ପଶାଇ ଦେଇଥିଲେ। ହଁ ସାର୍, ବହୁତ ଆଉ ବହୁତ ଭଲ ବୁଦ୍ଧି ଶିଖିଲୁ। ଯେମିତି ଆଉ କେବେ ହେବନି, ଭୁଲ ସେ ହେବନି। ଯେ ଆମ ଯେମିତି ସାର୍ ବଡ଼ଗଡ଼ ଥାନା ସାହାଯ୍ୟ ଯୋଗୁଁ ତାଙ୍କୁ ଆମେ ଧରିଲେ, କୋଲକାତା ଯାଇକିନା ସେ ବହୁତ ଆମ ସାହାଯ୍ୟ କରୁଛନ୍ତି। ତାଙ୍କ ଦ୍ୱାରା ଆମେ ସାହାଯ୍ୟ ତାଙ୍କୁ ଲୋକ ଠକାମିଟା ପାଇପାରିଲୁ। ତାପରେ ଯାହା ସାର୍ କରି ବୁଝିବେ। ଆଉ ନାଇଁ, ଆଶା ନଥିଲା ନା, ଆଉ ଏମିତି ଭୁଲ ହେବନି କେବେ, ଆଉ ଭୁଲ ହେବନି କେବେ। ହଁ ସାର୍, ସେ ଗୋଟେ ବାହାର ଲୋକେସନ୍ ଷ୍ଟିକର ମାରି ରଖିଥିଲା ଯେ LLB MBA ପାଠ ପଢ଼ିଲେ ମୁଁ ଗୋଟେ ସୋରୁମ୍ ଖୋଲିଛି, କମ୍ପାନୀ ଖୋଲିଛି ବୋଲି। ଆଉ
ମୋ ନାଁ ଜୟକୃଷ୍ଣ ଦାସ। ଓଏଲଏକ୍ସରେ ଗାଡ଼ି ଦେଖିକି ଆସିଥିଲୁ। ଜାନୁଆରୀ 20 ତାରିଖ ଦେଖିଲୁ, 21 ତାରିଖ ଆସିଲୁ। ଫାଷ୍ଟ ବୁକିଂ ଆସିକି କଲୁ 5000। ତା ସାରେ ଆସିକି କ୍ୟାସ୍ ଦେଇକି ଗାଡ଼ି ନେବା ପାଇଁ ଇଏ କଲୁ। ସେ କହିଲା, ନାଇଁ, ଚାଲ ଆଗେ ଏଗ୍ରିମେଣ୍ଟ କରିଦେବା। ତା ସେ କ୍ୟାସ୍ ନେଲା। ତା କହିଲେ 8 ଦିନ ଭିତରେ ଫାଇନାନ୍ସ କ୍ଲିୟର କରିକି ଆମେ ଓନରସିପ୍ ଟ୍ରାନ୍ସଫର୍ କରିବୁ। ତା ପଛରେ ଯେମିତି 10 ଦିନ 15 ଦିନ ଗଲା, ତା ସେ ଆମ ସହିତ ଖେଳିଲା, ନା ହେଇପାରୁନି, ଇଏ ହେଇପାରୁନି। ଆଉ ଆମେ କହିଲୁ ନହେଲେ କ୍ୟାସ୍ ରିଟର୍ଣ୍ଣ ଦେଇଦିଅ। ନା, ଏଗ୍ରିମେଣ୍ଟରେ ଯାହା ହେଇଛି ସେଇଆ। ଆମେ ଯେମିତି କେସ୍ ବାସ୍ ଫାଷ୍ଟ ଇଏ କରିବାକୁ ଇଏ କଲୁ, ଧମକେଇଲା, ଇଏ କଲା, କହିଲା ଅଫିସ୍ ଦୁଆର ମୁହଁରେ ମାରିପାରିବନି, ଇଏ କରିପାରିବନି, ଏମିତି ଧମକେଇଲା। ଆଉ 1,59,000।
କେବେ କେମିତି ଜାଣିଲ ମୁଁ ତମେ ଠକେଇର ଶିକାର ହେଲ?
ଆମେ ଜାଣିଲୁ, ସବୁ ଲୋକ କହିଲେ, ଯେଉଁ ସେ ଗାଡ଼ି ଓନର୍ ବି କହିଲା, ଯାହା ପାଖରୁ ସେ ଗାଡ଼ି ଆଣିଥିଲେ, ମୁଁ ଯେଉଁ ଗାଡ଼ି ନେବା ପାଇଁ ଚାହୁଁଥିଲି। ସେ ଗାଡ଼ି ଅଛି, ସେ ଅଫିସ୍ ଖୋଲିକି ବସିଛି। ଆଉ ଗାଡ଼ି କିଣିବୁନୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବୁନୁ।
ସାର୍, ଆମେ ଆସିଥିଲୁ ଭୁବନେଶ୍ୱର, ଗୋଟେ ସାଙ୍ଗ ପିଲା କତିକି କାମ ଥିଲା, ଆମେ ଆସିଲୁ। ସେ ଜଣଙ୍କ ସାଙ୍ଗ ପିଲା ନମ୍ବର ଦେଲା, ଆମର ଶ୍ରୀ ମୋଟର୍ସ ବୋଲି ଗୋଟେ ତାଙ୍କର କାମ କରୁଛନ୍ତି ତାଙ୍କ ଇଏ ଅଫିସରେ। ତାଙ୍କଠୁ କଣ୍ଟାକ୍ଟ କଲୁ। ସେ ଆମକୁ କହିଲେ ଆସ, ଆମର ନୂଆ ନୂଆ ଗାଡ଼ି ଅଛି, ବର୍ଷ ଦେଢ଼ ବର୍ଷର ଗାଡ଼ି, ଭଲ ସୁବିଧାରେ ଦିଆହେବ। ଆମେ ଗଲୁ ଗାଡ଼ି ଦେଖିବାକୁ। ଗାଡ଼ି ଦେଖିଲା ପରେ ଆମର ଗାଡ଼ି ଚଲେଇଲୁ, ବାହାରୁ ବାହାର କଲୁ, ଦେଖିଲୁ ଗାଡ଼ି ଠିକ୍ଠାକ୍ ଅଛି। ଗାଡ଼ି ଆମେ ରେଟ୍ ସିଏ କହିଲେ 5,90,000। ଆମେ ତାକୁ ଗାଡ଼ିକୁ ରେଟ୍ କଲୁ 5 ଲକ୍ଷ 30-35 ହଜାର ଭିତରେ ଫାଇନାଲ୍ କଲୁ। ସେ ଆମକୁ କହିଲେ ଫାଇନାନ୍ସରେ ନେବ ନା କ୍ୟାସ୍ରେ ନେବ? ଆମେ କହିଲୁ ସାର୍, ଆମେ ଫାଇନାନ୍ସରେ ଦେଇଦିଅ, ଆମେ କ୍ୟାସ୍ରେ ନେଇପାରିବୁନୁ। ସେ କହିଲେ ଆମକୁ ଦିଅ ଗାଡ଼ିର ଦେଖିଦିଅନ୍ତୁ କେତେ ହେଇଯାଉଛି ଲୋନ୍। ଗାଡ଼ିର ଲୋନ୍ ହେଇଯାଉଛି 4,30,000। ମୁଁ କହିଲି ସାର୍, ଆଉ 4,30,000 ଆଉ ଶିଷ୍ଟ ରେଷ୍ଟ ପେମେଣ୍ଟ କରିଦେବି। ଆଉ 1,12,800 ପେମେଣ୍ଟ କଲୁ। ପେମେଣ୍ଟ କରିସାରିଲା ପରେ କହିଲେ 8 ଦିନ ଆମକୁ ଟାଇମ୍ ଦିଅ, 8 ଦିନ ପରେ ଆପଣଙ୍କୁ ଗାଡ଼ି ଡେଲିଭରି କରିଦେବୁ, ଆପଣ ଆସିକି ନେଇଯିବେ। 8 ଦିନ ଗଲା। 8 ଦିନ ଗଲା ପରେ ତାପରେ ଛୁଟି ପଡ଼ିଗଲା। ଟୋଟାଲ୍ 15 ଦିନ ଖଣ୍ଡେ ଛୁଟି, RTO ଛୁଟି ଆଉ ଫାଇନାନ୍ସ ଛୁଟି ଇଏ କହିକି 15 ଦିନ ପଳେଇଲା। ଶସ୍ତାରେ ତ ସାର୍ ଆଜ୍ଞା ବହୁତ ଅବସ୍ଥା ହେଇଗଲାଣି ଆମର। ମିନିମମ୍ 30ରୁ 40 ଥର ଖଣ୍ଡେ ମୁଁ ଆସିଛି ଭୁବନେଶ୍ୱର। ଆସି ଆସି ମୁଁ ମାନେ ମୁଣ୍ଡ ପୁରା, ମୋ ଚପଲ ତ ଘୋରି ହେଇଗଲାଣି ଅଧା, ମୁଣ୍ଡ ହ୍ୟାଙ୍ଗ। ମାନେ 15 ଦିନ ଖଣ୍ଡେ ମୁଁ ମାନେ ଶୋଇ ବସି ପାରୁନି। କାନ ମୁଁ ଧରିବିନି। ମୁଁ ଆଜିଠୁ ମାନେ ପ୍ରତିଜ୍ଞା କରୁଛି, ପୁରୁଣା ଗାଡ଼ି କିଛି କିଣିବାର ନାହିଁ। ଯଦି କିଣିବି ନୂଆ ଗାଡ଼ି, ନହେଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମକୁ ଯିବାର ନାହିଁ।